ଭେଣ୍ଟିଲେଟରରେ ଓଲିଉଡ ସିଙ୍ଗର ହ୍ୟୁମାନ ସାଗର। ତାଙ୍କ ଅବସ୍ଥା ଅତ୍ୟନ୍ତ ସଙ୍କଟାପନ୍ନ ରହିଛି। ଭୁବନେଶ୍ୱର ଏମ୍ସରେ ଚାଲିଛି ଚିକିତ୍ସା। ଲିଭରରେ ସମସ୍ୟା ସହ ଶରୀରର ଏକାଧିକ ଅଙ୍ଗ ଅଚଳ ହୋଇଛି। ଆଗାମୀ 72 ଘଣ୍ଟା ଅତି ଗୁରୁତ୍ୱପୂର୍ଣ୍ଣ ବୋଲି ଏମ୍ସ ପକ୍ଷରୁ କୁହାଯାଇଛି। ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ କୌଣସି ଉନ୍ନତି ପରିଲକ୍ଷିତ ହେଉନାହିଁ। ଯଦି ଅଧିକ ଗୁରୁତର ହୁଏ, ତେବେ ଦିଲ୍ଲୀ ଏୟାରଲିଫ୍ଟ କରିବାକୁ ଯୋଜନା ରହିଥିବା କହିଛନ୍ତି ଡାକ୍ତର। ଗତ କିଛି ଦିନ ଧରି ଅସୁସ୍ଥ ହୋଇ କଟକର ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଥିଲେ ହ୍ୟୁମାନ ସାଗର। ଅବସ୍ଥା ଅତି ସଙ୍କଟାପନ୍ନ ହେବାରୁ ତାଙ୍କୁ ଏମ୍ସ ଭୁବନେଶ୍ୱରର ଜରୁରୀକାଳୀନ ବିଭାଗକୁ ସ୍ଥାନାନ୍ତର କରାଯାଇଛି। ତାଙ୍କର ମସ୍ତିଷ୍କ, ଫୁସ୍ଫୁସ୍, ବୃକକ୍, ଯକୃତ, ରକ୍ତ ଜମାଟ ବାନ୍ଧିବା ଏବଂ ରକ୍ତଚାପକୁ ପ୍ରଭାବିତ କରୁଥିବା ଅତ୍ୟଧିକ ବହୁ ଅଙ୍ଗ କାର୍ଯ୍ୟ କରୁନାହିଁ। ଉନ୍ନତ ଚିକିତ୍ସା ପାଇଁ ପରିବାର ଲୋକେ ବାହାର ରାଜ୍ୟକୁ ନେଇପାରନ୍ତି ବୋଲି ଏମ୍ସ ପକ୍ଷରୁ ସୂଚନା ଦିଆଯାଇଛି। ଚିକିତ୍ସାରେ ସହାୟତା କରିବାକୁ ନେହୁରା ହୋଇଛନ୍ତି ତାଙ୍କ ମା। ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସରକାରଙ୍କୁ ଚିକିତ୍ସାରେ ସାହାଯ୍ୟ କରିବାକୁ ନିବେଦନ କରିଛନ୍ତି।
ବର୍ତ୍ତମାନ ମେଡ଼ିସିନ ଆଇସିୟୁରେ ଅଛନ୍ତି, ଡକ୍ଟର ଶ୍ରୀକାନ୍ତଙ୍କ ଅଣ୍ଡରରେ ଅଛନ୍ତି। ତ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ନାହିଁ। ତ ମଲ୍ଟି ଅର୍ଗାନ ଇନଭଲଭମେଣ୍ଟ ଅଛି, ନିମୋନିଆ ଅଛି, ସେପ୍ଟିସେମିଆ ମଧ୍ୟ ଅଛି। ଏବେ ଭେଣ୍ଟିଲେଟରରେ ଅଛନ୍ତି। ଆପଣ ଦେଖିଥିଲେ ଯେମିତି ମାଉସୀ କାନ୍ଦୁଥିଲେ, ସମସ୍ତେ ଷ୍ଟ୍ରେସ୍ରେ ଅଛନ୍ତି। ଆଉ 72 ଆୱାର୍ସ ଆମକୁ ଅବଜର୍ଭ କରିବାକୁ ପଡ଼ିବ କିଛି ଇମ୍ପ୍ରୁଭମେଣ୍ଟ ଦେଖିବା ପାଇଁ, ତାପରେ ଯାହା ଡିସିସନ୍ ନିଆହେବ।
ମୁଁ ସାରା ଓଡ଼ିଶାବାସୀ ପୁଣି ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରୁଛି, ଅନୁରୋଧ କରୁଛି, ମୋ ପୁଅକୁ ମୁଁ ବାହାରକୁ ଟିକେ ନେଇକି ଟ୍ରିଟମେଣ୍ଟ କରି ଆଣିବା ଲାଗି ଚାହୁଁଛି। ମୋତେ ପ୍ଲିଜ୍ ସମସ୍ତେ ହେଲ୍ପ କରନ୍ତୁ। ମୋ ପୁଅକୁ ଆପଣମାନେ ସମସ୍ତେ ଜାଣିଛନ୍ତି, ମୋ ପୁଅକୁ ହେଲ୍ପ କର।
ହ୍ୟୁମାନ ସାଗରଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏମ୍ସର ଡାକ୍ତରମାନଙ୍କ ସହ ଆଲୋଚନା କରିବା ସହିତ ଚିକିତ୍ସା ବ୍ୟବସ୍ଥା ନେଇ ପଚାରି ବୁଝିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ହ୍ୟୁମାନ ସାଗର ଓଡ଼ିଶାର ଜଣେ ଲୋକପ୍ରିୟ ପ୍ରତିଭାବାନ ସଙ୍ଗୀତଜ୍ଞ। ତାଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ପାଇଁ ଡାକ୍ତରମାନେ ସର୍ବୋତ୍ତମ ଉଦ୍ୟମ ଜାରି ରଖନ୍ତୁ। ଆବଶ୍ୟକ ହେଲେ ଦିଲ୍ଲୀ ଏମ୍ସକୁ ତାଙ୍କୁ ସ୍ଥାନାନ୍ତରିତ କରାଯାଇ ଚିକିତ୍ସା ବ୍ୟବସ୍ଥା କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ପଟ୍ଟନାୟକ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ସହିତ। ଚିନ୍ମୟ, କ'ଣ ସ୍ୱାସ୍ଥ୍ୟାବସ୍ଥାକୁ ନେଇକି ଅପଡେଟ୍ ରହୁଛି ହ୍ୟୁମାନଙ୍କର?
ଦେଖନ୍ତୁ, ଓଡ଼ିଶାର ଯେ ବିଶିଷ୍ଟ କଣ୍ଠଶିଳ୍ପୀ ଅଛନ୍ତି ହ୍ୟୁମାନ ସାଗରଙ୍କର ବର୍ତ୍ତମାନ ସ୍ୱାସ୍ଥ୍ୟାବସ୍ଥା ସଙ୍କଟପନ୍ନ ରହିଛି ଏବଂ ଯେମିତି ଯେଉଁ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଏମ୍ସରେ ତାଙ୍କର ଚିକିତ୍ସା କରୁଥିଲେ ଏବଂ ତାଙ୍କର କହିବା କଥା ରହିଥିଲା କି ତାଙ୍କୁ 72 ଘଣ୍ଟା ଅବଜରଭେସନରେ ରଖାଯାଇଥିଲା ଏବଂ ଏ 72 ଘଣ୍ଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଥିଲା। ବର୍ତ୍ତମାନ ମଧ୍ୟ ତାଙ୍କର ଯେଉଁ ସ୍ୱତନ୍ତ୍ର ଡାକ୍ତର ଟିମ୍ ରହିଛି, ସେମାନେ ତାଙ୍କର ଚିକିତ୍ସା କରୁଛନ୍ତି ଏବଂ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଏବେ ବି ସଙ୍କଟପୂର୍ଣ୍ଣ ରହିଛି ବୋଲି ଯେମିତି କୁହାଯାଉଛି ଏବଂ ତାଙ୍କର ଯେଉଁ ପରିବାର ଲୋକ ମଧ୍ୟ ଏମ୍ସରେ ଉପସ୍ଥିତ ଅଛନ୍ତି। ଯଦି ତାଙ୍କର ଦେଖିବା ତେବେ ଯେଉଁ ମସ୍ତିଷ୍କ, ଫୁସଫୁସ ଏବଂ ଯକୃତରେ ରକ୍ତ ଜମାଟ ବାନ୍ଧିଥିଲା ଏବଂ ସେଥିପାଇଁ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ ଅନେକ ମାତ୍ରାରେ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ି ଯାଇଥିଲା ଏବଂ ତାଙ୍କୁ ଏମ୍ସରେ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା ଚିକିତ୍ସା ପାଇଁ। ତାଙ୍କର ବର୍ତ୍ତମାନ ସୁଦ୍ଧା ମଧ୍ୟ ତାଙ୍କର ଚିକିତ୍ସା ଚାଲିଛି ଏବଂ ଯେଉଁ ସ୍ୱାସ୍ଥ୍ୟ ଅବସ୍ଥାରେ ସେଭଳି କୌଣସି ଉନ୍ନତି ବର୍ତ୍ତମାନ ହୋଇନାହିଁ ଏବଂ ତାଙ୍କର ପରିବାର ଲୋକ ଯେଉଁଭଳି ଭାବରେ ସରକାରଙ୍କୁ ନିବେଦନ କରୁଛନ୍ତି କି ଅଧିକ ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି ପାଇଁ, ଅଧିକ ଚିକିତ୍ସା କରିବା ପାଇଁ, ତାଙ୍କୁ ଆହୁରି ଭଲ ହସ୍ପିଟାଲ ନେବା ପାଇଁ। ଅନ୍ୟପକ୍ଷରେ ଯଦି ଆମେ ଦେଖିବା ତେବେ ମୁଖ୍ୟମନ୍ତ୍ରୀ ମଧ୍ୟ ଏହାକୁ ବେଶ ଗୁରୁତର ଭାବରେ ନେଇଛନ୍ତି ଏବଂ ସିଧାସଳଖ ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି, ହ୍ୟୁମାନ ସାଗରଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ ଯଦି ଅଧିକ ଅବନତି ଘଟେ ତେବେ ନିଶ୍ଚିତ ରୂପରେ ତାଙ୍କୁ ଆହୁରି ଭଲ ହସ୍ପିଟାଲକୁ ନିଆଯିବ। ଏ କ୍ଷେତ୍ରରେ ମଧ୍ୟ କାର୍ଯ୍ୟକ୍ରମ ହାତକୁ ନିଆଯିବ, ଯେମିତି ମୁଖ୍ୟମନ୍ତ୍ରୀ ମଧ୍ୟ ସୂଚନା ଦେଇଛନ୍ତି। କିନ୍ତୁ ବର୍ତ୍ତମାନ ତାଙ୍କୁ ଯଦି ଦେଖିବା, ଯେଉଁ ସ୍ୱତନ୍ତ୍ର ଟିମ୍ ରହିଛନ୍ତି ସେମାନେ ତାଙ୍କର ବର୍ତ୍ତମାନ ଚିକିତ୍ସା କରୁଛନ୍ତି ଏବଂ ଯଦି ଆମେ କହିପାରିବା ବେଶ ଗୁରୁତ୍ୱପୂର୍ଣ୍ଣ ରହୁଛି ଏଇ 72 ଘଣ୍ଟା ଏବଂ କାଲିଠାରୁ 72 ଘଣ୍ଟା ବେଶ ଗୁରୁତ୍ୱପୂର୍ଣ୍ଣ। ଆଜି ମଧ୍ୟ ତାଙ୍କର ଚିକିତ୍ସା ଚାଲିଛି, କିନ୍ତୁ ସେଭଳି ଧରଣର କୌଣସି ଚିକିତ୍ସାରେ ଉନ୍ନତି ବର୍ତ୍ତମାନ ହୋଇନାହିଁ ବୋଲି ଯେମିତି ସୂଚନା ରହିଛି। ଏବଂ ସ୍ୱତନ୍ତ୍ର ଯେଉଁ ଡାକ୍ତରୀ ଟିମ୍ ରହିଥିଲେ, ସେମାନେ ବର୍ତ୍ତମାନ ସୁଦ୍ଧା ତାଙ୍କର ଚିକିତ୍ସା କରୁଛନ୍ତି। ଏବଂ ଯେମିତି ଆମେ ଜାଣିଛେ, ଅନେକ ଗୀତ ସେ ଓଡ଼ିଆ ଗୀତ ଗାଇଛନ୍ତି ଏବଂ ଅନେକ ତାଙ୍କର ପ୍ରଶଂସକ ମାନେ ସାରା ରାଜ୍ୟରେ ରହିଛନ୍ତି, ରାଜ୍ୟ ବାହାରେ ମଧ୍ୟ ରହିଛନ୍ତି। ସମସ୍ତେ ଠାକୁରଙ୍କ ପାଖରେ ପ୍ରାର୍ଥନା ମଧ୍ୟ କରୁଛନ୍ତି ତାଙ୍କର କେମିତି ସ୍ୱାସ୍ଥ୍ୟରେ ଉନ୍ନତି ଘଟୁ ଏବଂ ଯେଉଁ ଲିଭରର ଯେଉଁ ସମସ୍ୟା ତାଙ୍କର ରହିଛି ତାହା କେମିତି ଶୀଘ୍ର ସୁସ୍ଥ ସେ ହୁଅନ୍ତୁ, ପୁଣି ପୁନର୍ବାର ଲୋକଙ୍କୁ ବା ଯେଉଁ ଜନତା ଅଛନ୍ତି ବା ଯେଉଁମାନେ ତାଙ୍କର ପ୍ରଶଂସକ ଅଛନ୍ତି ତାଙ୍କ ପାଇଁ ପୁଣି କେମିତି କଣ୍ଠଦାନ କରିପାରିବେ, ସେ କ୍ଷେତ୍ରରେ ଆହୁରି କେମିତି ଆସିକି କଣ୍ଠଦାନ କରିବା ପାଇଁ ସମସ୍ତେ ଆଶା ରଖିଛନ୍ତି। କିନ୍ତୁ ଆମେ ଯେମିତି କହିବା, ଏବେ ଯେମିତି ଆମେ ଆଲୋଚନା ମଧ୍ୟ କରୁଥିଲେ ଏବଂ ଯେଉଁ ଡାକ୍ତର ତାଙ୍କର ଚିକିତ୍ସା କରୁଛନ୍ତି ସେ ମଧ୍ୟ କହିଛନ୍ତି କି ତାଙ୍କର ଏଇ 72 ଘଣ୍ଟା ବେଶ ଗୁରୁତ୍ୱପୂର୍ଣ୍ଣ। ଏ 72 ଘଣ୍ଟାରେ ତାଙ୍କର ସ୍ୱାସ୍ଥ୍ୟରେ କ'ଣ ଅବନତି।
ବିଲକୁଲ, 72 ଘଣ୍ଟା ବେଶ ଗୁରୁତ୍ୱପୂର୍ଣ୍ଣ। ଭେଣ୍ଟିଲେଟରରେ ସଂଗ୍ରାମ କରୁଛନ୍ତି ହ୍ୟୁମାନ୍ ଏବଂ ଯେଉଁଭଳି ଭାବରେ ସମସ୍ତ ପାଖାପାଖି ଅନେକ ଅଙ୍ଗଗୁଡ଼ିକ ଅଚଳ ହୋଇପଡ଼ିଛି ଏବଂ ଅତି ସଙ୍କଟାପନ୍ନ ଅବସ୍ଥାରେ ସେ ରହିଛନ୍ତି। ତାଙ୍କୁ ଅନ୍ୟ ରାଜ୍ୟକୁ ମଧ୍ୟ ସ୍ଥାନାନ୍ତର କରାଯାଇପାରେ, ଆବଶ୍ୟକ ପଡ଼ିଲେ ଦିଲ୍ଲୀ ଏମ୍ସକୁ ମଧ୍ୟ ସ୍ଥାନାନ୍ତର କରାଯିବ। ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କର ସ୍ୱାସ୍ଥ୍ୟାବସ୍ଥାକୁ ନେଇ ପଚାରି ବୁଝିଛନ୍ତି। ଏ ପରିସ୍ଥିତି ବର୍ତ୍ତମାନ ସମୟରେ ରହିଛି, ଫ୍ୟାନ୍ସଙ୍କ ମନରେ ମଧ୍ୟ ହତାଶା ଭାବ ରହିଛି। ବହୁତ ବହୁତ ଧନ୍ୟବାଦ ଚିନ୍ମୟ ସୂଚନା ପାଇଁ। ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଯୋଡ଼ି ହୋଇଥିଲେ ଆମ ସହିତ।